ଯେହେତୁ ବ୍ରହ୍ମପୁର ଜଳଖିଆ ପାଇଁ ପ୍ରସିଦ୍ଧ, ଇଡ଼ଲି, ପୁରୀ, ଉପମା, ଚଣା ତରକାରୀ ବ୍ରହ୍ମପୁର ପ୍ରସିଦ୍ଧ। ଆମେ ପ୍ରତିଦିନ ଆସି ଜଳଖିଆ ଖାଇଥାଉ ବିଭିନ୍ନ ଛକମାନଙ୍କରେ, ସୁଆଦିଆ ବି ରହିଥାଏ। ତେଣୁ ଏବେ ବର୍ତ୍ତମାନ ତ ଲକଡାଉନ୍ ପିରିୟଡ଼ ଲାଗିଛି, ସେଥିପାଇଁ ସେହା ମିଳୁନି, ତାହା ମିସ୍ କରୁଛୁ। କିନ୍ତୁ ଘରେ ଆମେ କରି ଖାଉଛୁ, କିନ୍ତୁ ସେ ସ୍ୱାଦ ଟେଷ୍ଟ ଆଉ ମିଳିପାରୁନି। ସେଥିପାଇଁ ଆମେ ଟିକେ ବେଶୀ ଦୁଃଖ ଅନୁଭବ କରୁଛୁ। ସେଥିପାଇଁ ଘରେ ଉପମା ଏମିତି କରୁ, କିନ୍ତୁ ଯାହା ସୁଆଦିଆ ଯେଉଁ ମାର୍କେଟରେ ମିଳେ, ଯେଉଁ ଜଳଖିଆ ଦୋକାନରେ ମିଳେ, ତାହା ଅନୁଭବ ହେଉନି। ଆଉ ଘରେ ସାଧାରଣ ପିଲାମାନେ ବୁଲୁଛନ୍ତି, ଜଳଖିଆ ପାଇଁ ଖୋଜୁଛନ୍ତି, କିନ୍ତୁ ପାଉନାହାନ୍ତି। ତଥାପି ସେ ବ୍ରେଡ଼୍ ନହେଲେ ଘରେ ବ୍ରେଡ଼୍ ଆମଲେଟ୍ ଏପରି କିଛି କରି ଖାଆନ୍ତି। ଆଉ।
ଦିନ ହେଲା ପ୍ରାୟ ଦେଢ଼ ମାସ ହେଲା ହୋଟେଲ ବନ୍ଦ ଅଛି। ବହୁତ ଲୋକ ଅସୁବିଧା ହେଉଛନ୍ତି ଖାଇବାରେ ପିଇବାରେ। ଆଉ ପ୍ରାୟ ସବୁ ହୋଟେଲ ବନ୍ଦ ଅଛି। ଆଉ ଏ ତ ଲକଡାଉନ୍ ଯୋଗୁଁ ବନ୍ଦ କରାଯାଇଛି।
କ'ଣ ପାଇଁ ବନ୍ଦ କରାଯାଇଛି ହଁ,
ଆଉ ଷ୍ଟାଫ୍ ସବୁ ଯେ ଯାହା ଗାଁକୁ ପଳେଇଛନ୍ତି, ବୁଝିଲେ, ତାଙ୍କ ମା ବାପା ସବୁ ବିଚାର ପଡ଼ିଗଲେ, ତାଙ୍କୁ ଛଡ଼ା ହେଇଯାଇଛି। ଆଉ ତ ଖୋଲିଲା ଆଗରୁ ତାଙ୍କୁ ଡକା ହେବ, ଡକା ହେଇକି ଖୋଲା ହେବ। ଆଉ ଏବେ ତ କିଛି ନାହିଁ, ପୁରା ବନ୍ଦ, ପୁରା ବନ୍ଦ ଅଛି।
ଏବେ କେମିତି?
ଆଉ ସମ୍ପୂର୍ଣ୍ଣ ବନ୍ଦ ଅଛି ଏବେ। ଆଉ
ହଁ, କେତେ ଜଣ ୱାର୍କର କାମ କରୁଥିଲେ, କୁଆଡ଼େ ଗଲେ ସବୁ?
ପ୍ରାୟ 10-15 ଜଣ କାମ କରୁଥିଲେ, ସବୁ ଗାଁ ଗାଁ ପଳେଇଛନ୍ତି। ଆଉ କିଏ ଆନ୍ଧ୍ରା ଗାଁର, କିଏ କୋରାପୁଟର, କିଏ କ'ଣ ସବୁ ଅଛନ୍ତି, ପଳେଇଛନ୍ତି।
ହୋଟେଲ କ'ଣ କ'ଣ ଟିଫିନ୍ ଆଇଟମ୍ ହେଉଥିଲା, କେମିତି ଲୋକ?
ଆମର ଟିଫିନ୍ ଇଡ଼ଲି, ପୁରୀ, ଉପମା, ଦୋସା ଏସବୁ ହେଉଥିଲା। ଭାତ, ଡାଲି, ତରକାରୀ, ମିକ୍ସ ଆଇଟମ୍, ଭଜା।
କେମିତି ଲୋକ କେମିତି ଆସୁଥିଲେ, କ'ଣ କରୁଥିଲେ?
ଲୋକ ଆସୁଥିଲେ ସବୁ ପଦା ଗାଁରୁ ଆସୁଥିଲେ। ଯାହା ଗାଁ ଗହଳି ତ ବସ୍ ସବୁ ବନ୍ଦ ହେଇଯାଇଛି। ବସ୍ ତ ଖୋଲିଲେ ବେପାର କ'ଣ ହେବ? ଆଉ ଯାହା ଟାଉନ୍ ଲୋକ ଟିକେ ପାର୍ସଲ ନେଉଛନ୍ତି। ଆଉ ଖୋଲିଲେ ସେ ହେବ।
ହଁ ହଁ, ଏବେ କ'ଣ ପାଇଁ ପ୍ରଶାସନ ତ ମଝିରେ ଖୋଲିବାକୁ କହିଥିଲା, କ'ଣ ତାପରେ କ'ଣ କହିଲା?
ଆଉ ପାର୍ସଲ ନା, ପ୍ରଶାସନ କହିଥିଲେ ଖୋଲିବାକୁ, ତାପରେ ଏବେ ତ ପାର୍ସଲ ପାଇଁ ଅର୍ଡ଼ର ଦେଇଛନ୍ତି।
ହଁ,
ଯାଇକି ପରମିସନ୍ ଆଣିବୁ, ଯାଇକି ବୁଝିବୁ, କମିଶନର ଥିଲେ ବୁଝିକି ପାର୍ସଲ କଥା କରିବୁ।
ତ ଲୋକମାନେ କେମିତି ହଇରାଣ ହେଉଛନ୍ତି ଯେତେବେଳେ ହୋଟେଲ ବନ୍ଦ ହେଇଯାଉଛି?
ଆଉ ଲୋକମାନେ ତ ପୁରା ତ ବାହାରୁ ତ କେହି ଆସୁନାହାନ୍ତି, ଯାହା ରହିଲେ ଟାଉନ୍ ଲୋକ। ଟାଉନ୍ ଲୋକ ଆଉ ତ ଟିକେ ବିଚାର ପଡ଼ୁଥିବେ। ଆଉ ସେ ଟିକେ ଆଉ ୱାର୍କରମାନଙ୍କ ତାଙ୍କର ଟିକେ ଅସୁବିଧା ହେବ, ତାଙ୍କ ଚଳିବାର ଅସୁବିଧା ହେବ, ତାଙ୍କ ବଞ୍ଚିବାର ଅସୁବିଧା।
ହଁ, ୱାର୍କର ମାନଙ୍କୁ କ'ଣ ଅସୁବିଧା ହେଲା?
ଗରିବ ଲୋକ ତାଙ୍କେ ସବୁ ଯେ ଯାହା ଗାଁରେ ପଛନ୍ତି, ଆଇଲା ପରେ ଆମେ ତାଙ୍କ କ'ଣ ବନ୍ଦୋବସ୍ତ କରିବୁ। ଆଉ।
ଏବେ ପ୍ରାୟ 47 48 ଦିନ ହେଲା ଦୋକାନ ବନ୍ଦ ହେଇକି ଅଛି। ଚଳିବାରେ ଟିକେ ଅସୁବିଧା ଆଜ୍ଞା। ଆଉ ଆମେ ତ କିଛି ନେଲେ ପରିବାର ପରିପୋଷଣ କରୁ, ଆଉ ବିଲକୁଲ କିଛି ଖୋଲିବା ପାଇଁ ସୁବିଧା ହେଇପାରୁନି।
ଆଉ ଯିଏ ହୋଟେଲ ନ ଖୋଲିଲେ ଲୋକମାନଙ୍କୁ ଖାଇବାଟା କେମିତି ମିଳୁଥିବ ହୋଟେଲରେ?
ଲୋକଙ୍କୁ ମଧ୍ୟ ଅସୁବିଧା ହେଉଛି ଆଜ୍ଞା।
ହଁ,
ଆଉ
କ'ଣ ପାଇଁ ହୋଟେଲ ଖୋଲା ଯାଉନି ଭାବୁଛନ୍ତି?
ବାହାରେ ଏବେ ମ୍ୟୁନିସିପାଲିଟି ଲକଡାଉନ୍ ପାଇଁ ବନ୍ଦ କରିଛନ୍ତି ତ।
ହଁ, ହୋଟେଲ ଖୋଲିଲେ ଗହଳି ହେବ।
ଗଳି ହେବ, ଏସବୁ ପତ୍ର ପଡ଼ିବ, ଇଏ କରୁଛି। ତାକୁ ଯଦି ମ୍ୟୁନିସିପାଲିଟି ଆମକୁ ସହଯୋଗ କରିବ ବୋଲି କହିଲେ ଆମେ ତାକୁ ସୁବିଧା ହେଲା ଭଳିଆ କରିକିରି ଖୋଲିବୁ।
ହଁ, କେତେ ଦିନ ପାଖାପାଖି ଏମିତି ବନ୍ଦ ହେଲାଣି, ଆଉ କେତେ ଲୋକ ଏମିତି ବ୍ରହ୍ମପୁରରେ ମାନେ ହୋଟେଲ ପାଖାପାଖି କେତେ ହୋଟେଲ ଥିବ, କେତେ ବନ୍ଦ ହେଇଥିବ?
ପ୍ରାୟ ସବୁ ହୋଟେଲ ବନ୍ଦ ଅଛି ଆଜ୍ଞା। ପ୍ରାୟ 200 ହୋଟେଲ ଥିବ, ସବୁ ଯାହା ବନ୍ଦ ଅଛି।
ହଁ
47 48 ଦିନ ହେଲା ଏମିତି ଆମେ ଚଳିବାଟା ମଧ୍ୟ ଆମର ଅସୁବିଧା ହେଲାଣି।
ହଁ, ତ ହୋଟେଲରେ
ଆଉ ଆପଣ ତ ଜାଣିଛନ୍ତି, ଗୋଟେ 2 4 ଦିନ ବନ୍ଦ ହେଲେ କେମିତି ଚଳିବାର। 50 ଦିନ ହେଲା ଏମିତି ବାକି ପତ୍ର କରି ଖାଉଛୁ ଆଜ୍ଞା।
ହଁ, ଏବେ ତ ଗ୍ରାହକମାନେ ଏବେ କେମିତି ଦେଖୁଛନ୍ତି?
ଗ୍ରାହକମାନେ ମଧ୍ୟ ବହୁତ ଅସୁବିଧା ହେଉଛନ୍ତି।
ସକାଳୁ କେମିତି ଗହଳି ରହେ ବ୍ରହ୍ମପୁରର ହୋଟେଲରେ?
ପ୍ରବଳ ଗଳି ରହେ, କିନ୍ତୁ ଏବେ ପୁରା ଖାଁ ଖାଁ ହେଇକି ଇଏ ହେଉଛି।
ସ୍ପେଶାଲ ବ୍ରହ୍ମପୁରରେ କ'ଣ କ'ଣ ଖାଦ୍ୟକୁ ନେଇକରି ପ୍ରସିଦ୍ଧ, ଲୋକ କେମିତି ଖାଆନ୍ତି?
ପୁରୀ, ଉପମା, ଇଡ଼ଲି, ଚଟଣି, ଦୋସା ଏସବୁ ହୁଏ।
ହଁ ହଁ।
ଏସବୁ ପ୍ରସିଦ୍ଧ ଜିନିଷ। ଆମେ ଖାଲି ହାତ ଯୋଡ଼ିକି ଏବେ ବସୁଛୁ।